ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ମଟର ପଲଉ ରେସିପି। ମଟର ପଲଉ ତ ସମସ୍ତଙ୍କୁ ଭଲ ଲାଗିଥାଏ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଏହାକୁ ପ୍ରସ୍ତୁତ କରିବା ବହୁତ କଷ୍ଟ। ସେଥିପାଇଁ ଆମେ ଆଜି ଏହାକୁ ପ୍ରେସର୍ କୁକରରେ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପ୍ରେସର୍ କୁକରରେ ମଟର ପଲଉ। ମଟର ପଲଉ ପାଇଁ ମୁଁ ଏଠି 2 କପ୍ ବାସୁମତୀ ଚାଉଳ ନେଇଛି। ଏହାକୁ ଆମେ 2-3 ଥର ଭଲସେ ପାଣିରେ ଧୋଇ ନେବା। ଗୋଟେ ଘଣ୍ଟା ପାଇଁ ଏହାକୁ ଏହିପରି ଭିଜେଇକି ରଖିଦେବା। ଏବେ ଆମେ ପ୍ରେସର୍ କୁକର୍ ଗରମ କରିବା। ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେବା ପରେ ଆମେ ଏଥିରେ ଜିରା, କିଛି ଗୋଟା ମସଲା ପକାଇବା। ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟା ମସଲା ପକାଇ ପାରିବେ, ଏହାଦ୍ୱାରା ଭଲ ବାସ୍ନା ହେବ। ସବୁ ମସଲା ଫୁଟି ସାରିଲା ପରେ ଆମେ ଏବେ ଚାଉଳ ପକାଇବା। ଚାଉଳକୁ ଆମେ ଛାଣିକି ପକାଇବା, ଯେପରି ଟିକେ ବି ପାଣି ନ ରହିବ। ସବୁ ଚାଉଳକୁ ପକାଇ ସାରିଲା ପରେ ଆମେ ଏହାକୁ 5ରୁ 7 ମିନିଟ୍ ତେଲରେ ଭଲସେ ଭାଜି ନେବା। ଏବେ ଏଥିରେ ହାଫ୍ କପ୍ କଟା ଆଳୁ ପକାଇବା। ଆଳୁ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ଏବେ ଏଥିରେ 1 କପ୍ ଆମେ ମଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି କଲର୍ ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ଏହାକୁ ସବୁ ଆମେ ଭଲସେ ଭାଜି ନେବା। 5ରୁ 7 ମିନିଟ୍ସ ଭାଜି ସାରିଲା ପରେ ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଚାଉଳ ଆପଣ ଯେତିକି ନେଇଥିବେ ତା'ର ଡବଲ୍ ପାଣି ନେବେ। ତେଣୁ ମୁଁ 2 କପ୍ ଚାଉଳ ନେଇଛି, 4 କପ୍ ଏଠି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ଏହାକୁ ଭଲସେ ଗୋଳେଇ ନେବା। ଏବେ ପ୍ରେସର୍ କୁକରକୁ କଭର୍ କରି ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟା ହ୍ୱିସିଲ୍ ଆସିସାରିବା ପରେ ଫ୍ଲେମ୍କୁ ଅଫ୍ କରି ପ୍ରେସର୍ ଯିବା ପରେ ଆମେ କୁକରକୁ ଖୋଲିବା। ଦେଖନ୍ତୁ, ଏବେ ଆମର ପ୍ରେସର୍ କୁକରରେ ପ୍ରେସର୍ ନାହିଁ। ଏବେ ଆମେ କଭର୍ ଖୋଲି ଦେଖିବା। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ବି ଆସିଛି, ପଲଉ ଗୋଟା ଗୋଟା ବି ହେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆପଣ ଏହାକୁ ଯେକୌଣସି ତରକାରୀ ହେଉ କିମ୍ବା ଡାଲ ଫ୍ରାଏ ହେଉ ଲଞ୍ଚରେ ଖାଇପାରିବେ। ଏହାର କଲର୍ ପାଇଁ ଏହା ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଏବେ ହିଁ ପ୍ରସ୍ତୁତ କରନ୍ତୁ ଏହି ମଟର ପଲଉ ରେସିପି। ଏହାକୁ ପ୍ରସ୍ତୁତ କରି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣଙ୍କୁ କିପରି ଲାଗିଲା। ଏହି ରେସିପିଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।